ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଚୁଲାଟିକୁ ସାଇଡ୍ କରିନେବା।
इस व्यक्ति और इस वस्तु के बगैर तो मैं रह नहीं सकता, ये हमारी अधीनता दर्शाती है। जब वो वस्तु या व्यक्ति हमें ना मिले तो हम अधीर, परेशान या दुखी हो जाते हैं। पूरी फैक्ट्री या बिजनेस या फिर कंपनी चलाने वाला व्यक्ति स्वयं के मन के अधीन हो, ये कितनी दुख की बात है। स्वाधीन बने, अधीन नहीं। स्व पर राज्य करना सीख ले तो विश्व राज्य अधिकारी बन जाएंगे।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ରୋଷେଇ ଘର ଝରକା ସଫା କରିପାରିବା ସହଜ ଉପାୟରେ। ଆପଣମାନେ ଦେଖିପାରୁଥିବେ, ଯଦି ଆମେ ଝରକା ପାଖରେ ଗ୍ୟାସ୍ ରଖିଥାଉ, ଯେଉଁଟାକି ଗ୍ୟାସ୍ର ଚୁଲାଟା, ଆଉ ରୋଷେଇ ଯଦି ହେଉଥାଏ ଝରକା ପାଖରେ, ତାହେଲେ ଝରକାର ଅବସ୍ଥାଟା କ'ଣ ହୁଏ ଆପଣମାନଙ୍କୁ ମୁଁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଝରକାର ଅବସ୍ଥା ଏଇଆ ହେଇଛି, ଯେଉଁଟାକି ତେଲ ଛିଟା ପଡ଼ିକି ପୁରା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ହେଇଛି। ଚାଲନ୍ତୁ ତାହେଲେ ଆଜି ଆମେ କେମିତି ସଫା କରିବା ରୋଷେଇ ଘର ଝରକା, ସେ ଭିଡ଼ିଓ ଆରମ୍ଭ କରିବା।
ଚାଲନ୍ତୁ, ପ୍ରଥମେ ଆମେ ଚୁଲାଟିକୁ ସାଇଡ୍ କରିନେବା। ପ୍ରଥମେ ଆମର ଗ୍ରିଲ୍ଟିକୁ ଭଲ ଭାବରେ ଟିକେ ତାର ଡଷ୍ଟ ଗୁଡ଼ିକ ଝାଡ଼ି ନେବା। ମୁଁ ହାତରେ ଗୋଟେ ପୁରୁଣା ସକ୍ସ ପିନ୍ଧିଛି। ଆପଣମାନେ ଆପଣଙ୍କ ହିସାବରେ ଯାହା ବି କିଛି ପିନ୍ଧିକି ତାକୁ ଆପଣଙ୍କର ଯେଉଁଥିରେ ବି ତାକୁ ପ୍ରଥମେ ଡଷ୍ଟଟିକୁ ତାର ଝାଡ଼ି ନେବେ। ଏବେ ଆମର ଡଷ୍ଟ ଗୁଡ଼ିକୁ ମୁଁ ଭଲ ଭାବରେ ଝାଡ଼ି ଏବେ ଆମର ପାଣିଟି ନଖ ଉଷୁମ ହେଇସାରିଛି।
ପାଇଁ କିଛି ପାଣି ଗରମ
ସେଥିପାଇଁ ଗୋଟେ ପାତ୍ରରେ ପାଣିକୁ ନେବା। ସେଥିରେ ଯେକୌଣସି ଡିଟରଜେଣ୍ଟ ପାଉଡର ଗୋଟେ ଚାମଚ ଦେବା, କିଛି ଭିନେଗାର ଦେବା, ତାପରେ ସେଥିରେ ଗୋଟେ ଚାମଚ ବେକିଂ ସୋଡା ଦେବା। ଆମେ ଭଲ ଭାବରେ ମିଶେଇ ଏହି ମିଶ୍ରଣଟି ରେଡି ହେଇଯାଇଛି। ଆପଣମାନେ ଏକୁ ସ୍ପ୍ରେ ବୋତଲରେ ଭରି ଆପଣଙ୍କର ଗ୍ରିଲରେ ସ୍ପ୍ରେ କରି ଆପଣମାନେ ପୋଛି ପାରନ୍ତି, ନହେଲେ ଆପଣମାନେ ଗୋଟେ କଟନ କପଡ଼ା ଡିପ୍ କରି ପୋଛି ପାରନ୍ତି, ନହେଲେ ଆପଣମାନେ ମୋ ଭଳି ଏମିତି ଗୋଟେ ସକ୍ସ, ଯେଉଁଟାକି ପୁରୁଣା ସକ୍ସକୁ ମୁଁ ନେଇଛି, ଏବେ ତାକୁ ଆମେ ଡିପ୍ କରିକି ଚିପୁଡ଼ି ନେଇକି ଏବେ ଆମେ ଗ୍ରିଲକୁ ପୋଛିବା। ନହେଲେ ଆପଣମାନେ ଏମିତି ଟୁଥ୍ ବ୍ରସ୍ ସାହାଯ୍ୟରେ ଏହି ମିଶ୍ରଣଟିକୁ ଭଲ ଭାବରେ ଲଗେଇ ପାରିବେ। ଯଦି ଆପଣଙ୍କର ଅଧିକା ତେଲିଆ ଦାଗ ହେଇଯାଇଛି, ତାହେଲେ ଆପଣମାନେ ଏମିତି ଟୁଥ୍ ବ୍ରସ୍ ସାହାଯ୍ୟରେ ହାଲକା ହାତରେ ଏହି ମିଶ୍ରଣଟିକୁ ଲଗେଇ ନେବେ, କିଛି ସମୟ ଛାଡ଼ିଦେବେ, ତାପରେ ଆପଣମାନେ ଏମିତି ବ୍ରସ୍ ସାହାଯ୍ୟରେ ଘଷି ନେବେ।
ତାପରେ ନର୍ମାଲ ପାଣିରେ ଆପଣ କଟନ କପଡ଼ା ଡିପ୍ କରି ଆପଣଙ୍କର ଗ୍ରିଲଟିକୁ ଭଲ ଭାବରେ ପୋଛି ନେବେ। ଦେଖନ୍ତୁ, ଏବେ ଆମର ଝରକାଟି ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ପାଖରୁ ଦେଖିପାରୁଥିବେ, ତାର ଡଷ୍ଟ ଗୁଡ଼ିକ ବି ପୁରାପୁରି କ୍ଲିନ୍ ହେଇଯାଇଛି। ଆପଣମାନେ ଏହି ଉପାୟରେ ଆପଣଙ୍କର କିଚେନ୍ ଝରକାକୁ ପୁରାପୁରି ସଫା କରିନେବେ।
ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ଏବେ ଆମର ଡଷ୍ଟ ଗୁଡ଼ିକୁ ମୁଁ ଭଲ ଭାବରେ ଝାଡ଼ି ନେଇ ସାରିଲିଣି।